ହ୍ୟାଲୋ।
ହ୍ୟାଲୋ, ହଁ, କିଏ?
ମାନେ ଏମିତି କରିବା କଣ ଦରକାର ଥିଲା କୁହ ତ?
ମାନେ?
ଯଦି ମାନେ ମୁଁ ଯଦି ଅସୁନ୍ଦରଟା, କାଳିଟା, ଠିକ ଅଛି, ମନା କରିଦେଇଥାନ୍ତ ଡାଇରେକ୍ଟ। ଏମିତି ମାନେ ଚିଟିଂ କରିବା କଣ ଦରକାର ଥିଲା କୁହ?
କିଏ କହୁଛ କହିଲ?
ମାନେ ଏମିତି ଚିଟିଂ କରିବା କଣ ଦରକାର ଥିଲା? ଡାଇରେକ୍ଟ ମନା କରିଦେଲନି ଭଲ ପାଉନ ବୋଲି।
ଆରେ କିଏ କହୁଛ?
କିଏ କହୁଛ ମାନେ? ତମକୁ କେତେ ଜଣ ପ୍ରପୋଜ କରିଥିଲେ କି?
ଆଁ?
ତମକୁ କେତେ ଜଣ ପ୍ରପୋଜ କରିଥିଲେ କି?
ନାଁଟା କଣ କହିଲ ଆଗ, କିଏ କହୁଛ?
ମତେ ଚିହ୍ନି ମାନେ ଏବେ ଚିହ୍ନି ବି ପାରୁନ, ମୋ ଭଏସରୁ ଜାଣି ବି ପାରୁନ।
ଆରେ ଆଉ କୋଉ ବିଷୟକୁ ଲଗେଇଥିବ, ମୁଁ ସିଏ ନୁହଁ।
ତମେ ସେଇ ବିଶ୍ୱ ଯିଏ।
ଯିଏ କିଏ?
ଇନଷ୍ଟାରେ ଭିଡ଼ିଓ କରୁଛ ନା?
ଆଁ?
ତମେ ମୋ ଭିଡ଼ିଓ ଦେଖିନ? ତମେ ମତେ ପ୍ରପୋଜ କରିନଥିଲ? ତମେ ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ମତେ ପଠେଇ ନଥିଲ? ଇନଷ୍ଟାଗ୍ରାମରେ ଚାଟିଂ କରୁଛ ମାନେ ଆଉ।
କିଏ କେତେବେଳେ କହିଲ?
ମାନେ ମୁଁ 11ଟା ରାତିରେ କଲ୍ କରିଛି, ମାନେ ମୋ ମୁଣ୍ଡ ଖରାପ।
କଲ୍ କରିଛ?
ଆଉ କଲ୍ କରିନି, ଏଇଟା କଣ କରୁଛି?
ମୁଁ ନାଁଟା କହିଲେ ମୁଁ ଜାଣିପାରୁନି କି ଠିକ ତମ ଫଟୋ ଦେଲି।
ଫଟୋ ଛାଡ଼ିବି? ମାନେ ମୋ ଭଏସ ବି ଆଉ ଜାଣିପାରୁନ ମୁଁ କିଏ?
ଭଗବାନ। ଆରେ କିଏ ନା ମୁଁ ଠିକ ସେ ଜାଣିଲେ ସିନା ତ କହିବି। ମୁଁ ଗୋଟେ ମଣିଷ, ମୁଁ ଟୋଟାଲି କାହାକୁ କିଛି କରେନି। ମୋ ନାଁରେ କହିଲେ କଣଟା ହବ? ନମ୍ବରଟା କୋଉଠି ପାଇଲ କହିଲ? କିଏ କହୁଛ ମତେ ନାଁଟା କହିଲ?
ମାନେ ତମେ ମଣିଷ ଆଉ ମୁଁ କଣ?
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛ କହିଲ?
ଯାଅ, ମୁଁ ତମ ସାଙ୍ଗ ହଉନି।
ଲୋ ବୋଉଲୋ, ମୁଁ ଜାଣିନି ତମେ କିଏ। ହ୍ୟାଲୋ, ଏଇଠି ଧରା ପଡିଗଲ। ଯୋଉ କହିଲନି ଷ୍ଟାଟସ ଦେଇଛ ଜଣା ପଡିଲା, ଏଇଠି ଧରା ପଡିଗଲ।
ରାତି ଅଧଟାରେ କନ୍ଦଉଛ ମତେ।
ଲୋ ବୋଉଲୋ। ଆଚ୍ଛା, ଷ୍ଟାଟସ ଟା ତମ ଫୋନରେ ଦେଖିଲ ନା ଆଉ କାହା ଫୋନରେ ଦେଖିଲ?
ମୁଁ ଅପଡେଟ ପାଇଲି।
ଅପଡେଟ ପାଇଲ? କୋଉ ଅପଡେଟ?
ମତେ କିଏ ବି ଦେଇଛି ଅପଡେଟ, ହେଲେ ତମେ ମନେ ତମର କାଶ କାହିଁ ହଉଥିଲା କୁହ?
କିଏ ଦେଇଛି? ମୋ ନାଁ ଟିକେ କହିଲ, ମୁଁ ଟିକେ ଶୁଣେ।
ଏ ତମର ତମର
ମୁଁ ଟିକେ ଶୁଣେ। ନାଁଟା ଟିକେ କୁହ, ନାଁଟା ଟିକେ କୁହ, ମୁଁ ଟିକେ ଶୁଣେ।
Excuse me.
ସବୁ କଲ, ଆଉ ଟିକେ ଡରିଆ ଟିକେ ଶିଖିନ, ଆଉ ଟିକେ ଶିଖିଥାନ୍ତ ଭଲ କି ଡରିଆ। ଡରିଆ ଶିଖି ପାଇଲେନି।
କଣ ଇଆଡୁ ସିଆଡୁ କହୁଛ? ମୁଁ ରାଗିଲେ କାହାର ନୁହଁ।
କୁହ କୁହ କୁହ।
ଦିଟା ଦୁମା ଦେବି, ସେଠାରେ ମୁଣ୍ଡ ଥଣ୍ଡା ହେଇଯିବ।
ଲୋ ବୋଉଲୋ, ଯୋଉ ଲୋକଟା କହିଲା ତା ନାଁ କେ ରୁ ଷ୍ଟାର୍ଟ କି?
କେ କେ କି?
କେଜାଣି, ମତେ ମୁଣ୍ଡରୁ ଗୋଟେ ଆଇଲା ଗୋଟେ କେ ୱାର୍ଡ ତ, କହିଲି କେ ରୁ ଷ୍ଟାର୍ଟ ବୋଧେ ହେଇଥିବ।
ତମେ କୁହ, ମାନେ ମୁଁ ଏଠି କାନ୍ଦି ବୋବେଇକି ମରିବା ଅବସ୍ଥାକୁ ଆସିଲିଣି।
କିଏ କହୁଛ କହିଲ? ନାଁଟା କୁହ, ଫଟୋ ଛାଡ଼ିଲ ଟିକେ, ମୁଁ ଦେଖେ। ଏମିତି କୋଉ ପିଲା ମତେ ପସନ୍ଦ କଲା, ମୁଁ ବି ଖୁସି ହେଇଯିବି ଦେଖିଲେ। ଶୁଣା, ଏତେ ମୋ ମୁହଁ କେହି ଅନଉନାହାନ୍ତି, ଆଉ କେହି ଗୋଟେ ମୋ ମୁହଁକୁ ତ ଅନେଇଲା। ଫଟୋଟା ଦେଖିଲ, ଦେଖିଆ କିଏ ଦେଖିଲ ତମେ?
ସକାଳ ଆଉ ସନ୍ଧ୍ୟାରେ ଦିନକୁ ଦି ବେଳା ଖାଇସାରିବା ପରେ, ଖାଇସାରିବା ପୂର୍ବରୁ ଫେୟାର ଲଭଲି ୟୁଜ କର।
ଫାରା ଲଭଲି? ଫାରା ଫାରା ନା ବଗ?
ଫାରା ଲଭଲି କର ସକାଳେ ସନ୍ଧ୍ୟାରେ।
ଦାନ୍ତଟା ଦେଖାଉଛ, ଧରା ପଡି ସାରିଲାଣି, କିଏ ଚୋର କି ଧରା ପଡି ସାରିଲାଣି। ଆଉ ତମେ କୁହ କୁହ କୁହ। ଆଚ୍ଛା, ନମ୍ବରଟା କିଏ ତମ ଭଉଣୀ ତମକୁ ଦେଲା?
ଇଆଡୁ ସିଆଡୁ କଥା ମତେ ଭଲ ଲାଗେନି।
ଇଏ ସିଆଡୁ ସିଆଡୁ କଥା ମତେ ଭଲ ଲାଗେ, ଆଉ କଣ ଭଲ ଲାଗେ?
ଦେଖ, ମୁଁ କାନ୍ଦି କାନ୍ଦି ମୋ ଆଖି ନାଲି ପଡିଗଲାଣି।
ମୁଁ କେମିତି ଜାଣିବି ନାଲି ପଡିଛି ବୋଲି? How do I know? Why? What is the reason?
Reason ଯାହା ବି ହଉ, ତମେ ହିଁ
ସତ କଥା, ଯେତେ କମେଡି କଲେ ବି ଧରା ପଡି ସାରିଲେଣି। ହେଲା, ଚୋର ଧରା ପଡି ସାରିଲେଣି, ଆଉ ଏତେ କହିଲେ କଣଟା ହବ?
ଦେଖ ହ୍ୱାଟ୍ସଅପ୍ ଦେଖ, ହାତ କାଟିକି ଫଟୋ ଛାଡୁଛି, ହ୍ୱାଟ୍ସଅପ୍ ଦେଖ।
ନା ନା, ଥାଉ, ସେସବୁ ଦରକାର ନାହିଁ। ବୋଉଲୋ।
ପ୍ରାଣପ୍ରିୟ।
କିଏ କହୁଛ ବୋଉ? କିଏ ଲୋ?
ପ୍ରାଣପ୍ରିୟ, ତୁମ ବିନା ଜୀବନ ମୋର ଅଧୁରା।
ଇସ୍। ଓ।
କଣ ପାଇଁ ମତେ ମଝି ଦରିଆରେ ଭସେଇ ଦେଇ ଯାଉଛ ପ୍ରାଣପ୍ରିୟ?
କି ତମେ କଥା ନା, ମୋ ଛାତିକି ଛୁଇଁ ଚାଲି ଯାଉଛି। ତମ କଥା ମୋ ପାଟି ବାଟେ ପଶି କୋଉ ବାଟେ ବାହାରି ଗଲାଣି। ମତେ ବି ଯାତ୍ରା କରି ଆସିବା ଅପେରା ଦିଟା କରିଛି ମୁଁ।
ଏ ସ୍ୱାମୀ।
ତମେ କଣ ଜାଣିପାରୁନ? ଆରେ ତମେ ଯୋଉ କମେଡି ମୋ ସାଙ୍ଗରେ କରୁଛ, ତାର ଚୋର ଧରା ପଡି ସାରିଲାଣି। ଆଉ କମେଡି କରି କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ଏ ଧନ, ଏ ଧନ।
ହୁଁ। ଯାହା ହଉ, ଥଟ୍ଟା ମଜା କିଏ ଗୋଟେ କଲା ମୋ ସାଙ୍ଗରେ ଆଉ।
ଏ ଧନ, ତମେ ଏଠି ଚୋର ପୁଲିସ ଖେଳୁଛ?
ଚୋର ପୁଲିସ ଖେଳୁନି ଯେ, ଆରେ ଆଜି ପୁରା ଚୋର ଧରା ପଡିଛି। ଆରେ ମୁଁ ହଉଛି ସେଇ ପାଣି ପିଇ ପିଇକା ଆଇଛି, ଯୋଉ ପାଣି ପିଇ ପିଇକା ଆଜି ପର୍ଯ୍ୟନ୍ତ ଶାହରୁଖ ଖାନ, ସଲମାନ ଖାନ ମରିଛନ୍ତି। ଆକ୍ଟିଂ ର କିଡ଼ା ମୁଁ ଆଗରେ କଣ ଆକ୍ଟିଂ କରିବ? ତମ ଆକ୍ଟିଂ
ଧନ, ତମେ ମିଛ କଥା କହୁଛ। ଶାହରୁଖ ଖାନ, ସଲମାନ ଖାନ ଟାଙ୍କି ପାଣିରେ ଗାଧାନ୍ତି।
କେତେ ବକ୍ ବକ୍ ହଉଛୁ, ଏତେ ବକ୍ ବକ୍ ଜମା ହଉନି। ଚିହ୍ନିଛୁ ରାଇମୋହନକୁ? କାଟିକି ଟିକ୍ ଟିକ୍ କରିଦେବ, ବୁଝିଲୁ? ହଁ।
ଏ ଧନ, ତମେ ମତେ ବୟସରେ ସାନ କହିପାରୁଛ?
ଯୋଉ ଏ ଧନ, ଯଦି ମୁଁ ହର ପଟ୍ଟନାୟକ ହେଇଥାନ୍ତି, ଏ ଧନର ଉତ୍ତରଟା ଭଲ କେମିତି ଦେଇଥାନ୍ତି।
ଏ ଧନ, ତମେ ବୋଧେ ବୁଝିପାରୁନ।
ଇସ୍।
ଛତୁଆ ଖାଇଛ?
ଛତୁଆ ଖାଇଛି ସେଇଠୁ।
କାନ୍ଦି କାନ୍ଦି ଆଖି ନାଲି ପଡିଗଲାଣି।
କାଇଁ ବ୍ଲୁ ପକେଇଦଉନ, କିଏ ମନା କଲା?
ବେକରୁ ଗଙ୍ଗା ଯମୁନା ନିର୍ଗତ ହେଲାଣି। ତମକୁ ପଡିଛି ଚୋର ପୋଲିସ ଖେଳ। କେତେ ଆଉ କାନ୍ଦିବି? ଶୀତ ଦିନେ ଶୀତ ଲାଗୁଛି ଆଖି ଲୁହ ମୁହଁରେ ବାଜିଲା ଠାରୁ। ହେ, ଏତେ ମୁଁ ମଜାକ ଆଡକୁ ପଳେଇଲାଣି। ମାନେ ତମକୁ ମୁଁ ପ୍ରପୋଜ କରିଥିଲି, ତମେ ମତେ ରିଜେକ୍ଟ କରିଦେଲ। ଆଁ, ତମର ଏତେ ସାହସ? ଦିଟା ଦୁମା ଦେବି, ବୁଲି ବୁଲି ଚାରି ଘେରା ହେଇଯିବ ଘର ଚାରିପଟେ।
ହ୍ୟାଲୋ। କଣ କଣ?
ମୁଁ ତମକୁ ପ୍ରପୋଜ କରିଥିଲି ଆଉ ତମେ ମତେ ରିଜେକ୍ଟ କରିଦେଲ। ତମର ଏତେ ମୁହଁ, ଦିଟା ଦୁମା ଥୋଇବି ତମ ଘର ଚାରିପଟେ ଚାରି ଘେରା।
ପ୍ରପୋଜ କରିଥିଲ କୋଉଦିନ ବା?
ଦୁମ ହୁଁ କଣ?
କୋଉଦିନ?
କଣ?
କୋଉଦିନ ବା?
କୋଉ ଦିନ ଇନଷ୍ଟାଗ୍ରାମରେ ପ୍ରପୋଜ କଲି, ପୁଣି ଫେସବୁକରେ ପ୍ରପୋଜ କଲି।
ଆଉ ଥରେ ମେସେଜ କଲ।
ମନ ଶାନ୍ତି ହେଲା ନାହିଁ ଯେ ମୁଁ ତମକୁ ପୁଣି ହ୍ୱାଟ୍ସଆପରେ ପ୍ରପୋଜ କଲି।
ଆଉ ଥରେ ଟିକେ ମେସେଜ କଲ। ଆରେ ଆଉ ଥରେ ଟିକେ ମେସେଜ କଲେ ତମେ ଦେଖିବ ବା। ତମେ ତ ମେସେଜ କିଛି କରିପାରିବ କେମିତି? କେମିତି? କେମିତି?
ଯଦି ଶୀତ କରୁଛି ତାହେଲେ କମଳ ଗୋଟେ ଘୋଡେଇ ହେଇଯାଅ, କିନ୍ତୁ ଏମିତି କଥାବାର୍ତ୍ତା କରନି ମୋ ସାଙ୍ଗେ।
କମଳ ଘୋଡି ହେଇଛି ଧନ, ଖାଲି ଏକଲା କମଳ ଘୋଡ଼ିଲେ କଣ ହବ? ଆଉ ଗୋଟେ ତକିଆ ବାକି ଅଛି।
ତମକୁ ମାଣ୍ଡୁ ମିଳିପାରିବନି ଏ ଜନ୍ମରେ, ତମେ ସେଇ ମାଣ୍ଡିକି କୁଣ୍ଢେଇକି ହିଁ ଶୋଇବ।
ଆରେ ଏଇ କଥା ମନେ ନାହିଁ ବୋଲି ଏତେ କଷ୍ଟ ସହିତ ମୁଁ ଗୋଟେ ଖଟରେ ନିର୍ଯାତନା ପାଇ ଆସୁଛି। ଆରେ କିଏ ବୁଝିବ ଏ କଷ୍ଟକୁ? ଏ ଦୁନିଆ ଲୋକ ବୁଝିବେ ନା ଏ ସଂସାର ବୁଝିବ?
ମୋହନ ମାଝୀ।
ଆଜି ମୋ ଛାତି ବାଡେଇ ବାଡେଇ ଦୁନିଆ ଆଗରେ କହୁଛି, ଯେତେ କଷ୍ଟ ପାଇଲେ ବି କେବେ ଭାଙ୍ଗିବିନି, କେବେ ନିଜକୁ କାହା ଆଗରେ ଦେବିନି।
ହୁଁ ହୁଁ।
ହେଲା, ଆକ୍ଟିଂ କଣ? ମୁଁ ପାଟି ବାଟରେ ଆକ୍ଟିଂ ଅଛି ଗାଇଛି।
ମୋହନ ମାଝୀ ତମ ଦୁଃଖ ଦୂର କରିବ ବିଜେପି ସରକାର। ମୋହନ ମାଝୀ।
ନା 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 ନା, ଆମ ଡବଲ ଶଙ୍ଖ, ଆମ ଡବଲ ଶଙ୍ଖ ଏଠି, ଆମ ବିଜେପି ନୁହଁ।
ମୋହନ ମାଝୀ।
ଶୁଣ ଶୁଣ, ତମକୁ ଦଉଛି କଣ ମୋହନ ମାଝୀ 5 ବର୍ଷ ଲେଖାଁ ଦବ, ବର୍ଷକୁ ଦିଥର ଲେଖାଏଁ 5 ବର୍ଷ ଦବ ହେଲା, 5,000 ଲେଖାଏଁ।
ଶୁଣ ଶୁଣ ମୋର ସେଟା
ତମ ସୁଭଦ୍ରା ପଇସା ଏଇଟା, ତମକୁ ସୁଭଦ୍ରା ପଇସା ମିଳିଥିବ ବା, 2,000 ଟଙ୍କା ଦଉନ।
ଶୁଣ। ଭାରି ଖଣ୍ଡ ଅଛ ଆଉ ଶ୍ୱଶୁର ଘର ସମ୍ପତ୍ତି ଶ୍ୱଶୁର ଘର ସମ୍ପତ୍ତି ନବାକୁ ବସିଛ, କିନ୍ତୁ ପ୍ରପୋଜ କଲା ବେଳକୁ ରିଜେକ୍ଟ କରିଦଉଛ।
ଦିଅ ସୁଭଦ୍ରା ପଇସା ପାଇଥିବ ଦି 3 ହଜାର ଟଙ୍କା ଦିଅ।
ସୁନ୍ଦରୀ ଦରକାର।
ନା ନା ନା, ଆମେ ହଉଛୁ ବାବା ଲୋକ।
ଶୁଣ ଶୁଣ, ହ୍ୟାଲୋ।
ଆମ ପାଖକୁ ଆସିଲେ ବିଭୂତି ଦେବୁ।
ହ୍ୟାଲୋ ହ୍ୟାଲୋ, ଶୁଣ।
ଓ ହ୍ୟାଲୋ, କଣ କହୁଛ?
ହ୍ୟାଲୋ ହ୍ୟାଲୋ। ହୁଁ, ଶୁଣ ଶୁଣ, ମୁଁ ରାତିରେ ଫୋନ୍ କରିବାର ରିଜନ୍ ଏଇଟା, ମୋ ମାଇଣ୍ଡଟା ଟିକେ ଅଫ୍ ଥିଲା। ତମେ ମୋତେ ରିଜେକ୍ଟ କଲ, it's okay. ମନ ଦୁଃଖ କରନି, କାହିଁକି ନା ମୋର ବ୍ୟାକଅପ୍ରେ ତିନି ଚାରି ଜଣ ଅଛନ୍ତି।
ଓକେ, ବ୍ୟାକଅପ୍ରେ ଅଛ ତ ବ୍ୟାକଅପ୍ ଧର, ବୁଝିଲ? ବ୍ୟାକଅପ୍ ଭଳିଆ ଜିନିଷ ଦୁନିଆରେ ନାହିଁ। I need someone that to whom I talk many more things of English so that my English coming very well.
ମତେ ଲାଗୁଛି
Okay, tell.
ମତେ ଲାଗୁଛି ଷଷ୍ଠ ଶ୍ରେଣୀର ଇଂଲିଶ ବହିଟା ବୋଧେ ପାଖରେ ଥୁଆ ହେଇଛି।
ବିଶ୍ୱାସ କର, ମତେ ଯାହା ଲାଗୁଛି, ମତେ କଣ ଲାଗୁଛି କହିଲ?
ମୁଁ ପେପର ଦେଖି ପଢୁଛି।
ତମକୁ କିଏ କମଳ ଫମଳ ଦେଇନାହାନ୍ତି ତମେ ବିନା କମଳ ଠକ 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 ଥରୁଛ, ସେଇଥିପାଇଁ ପାଟି ଖଡ଼ ଖଡ଼ ହେଇକି କହୁଛ।
ନାଇଁ ନାଇଁ, ଏଠି ଆମ ଘର ପାଖ ଲୋକ ଅଛନ୍ତି।
ବିଶ୍ୱାସ କର, ଆମର କମଳ ମୋ କତିରେ ଗୋଟେ ଅଛି, ଗୋଟେ ବଡ କମଳଟା, ଯଦି କହିବ ସେୟାର କରିଦେବି।
କାନ୍ଦୁଛି ୟାର, କାନ୍ଦୁଛି କାନ୍ଦୁଛି ମୁଁ।
ଏଁ।
ମୁଁ କାନ୍ଦୁଛି। ତମେ ତମ ମାଣ୍ଡୁକୁ ଦବ ନା ମତେ କାହିଁ ଦବ ବା, ମୋର କଣ ନାହିଁ?
ବୁଝିଲ? ତମେ ମୋର ମାଣ୍ଡୁ ହେଇଯାଉନ।
ହୁଁ, ମାଣ୍ଡୁ।
ଆଚ୍ଛା, ଗୋଟେ ଗୀତ ବୋଲ।
ଗୋଟେ ଗୀତ ବୋଲିବି? ଶୁଣ, ଏଇଟା ବାହାଘର ପରେ ବୋଲିଥାନ୍ତି, କିନ୍ତୁ ମୁଁ ଆଗୁଆ ବୋଲି ଦଉଛି ହେଲା।
ହଁ, ବୋଲ, ଶୁଣିବା ଶୁଣିବା ଶୁଣିବା, ବୋଲ।
ସାଥୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ଯେବେ ପାଖରେ ତୁମର, ଯେବେ କେବେ ତମେ ମତେ ହାତ ବଢେଇବ, ମୁଁ ଦୌଡ଼ିକି ପଳେଇବି।
ତାପରେ?
ଆରେ ମୁଁ ଭଲ ଗୀତ ବୋଲେ ହେଲା, କିନ୍ତୁ ଏବେ ବୋଲି ପାରିବିନି, କାହିଁକି ନା ମତେ ମୁଁ କାନ୍ଦୁଥିଲି ତ ମୋ ଭଏସ ଟା ଟିକେ ବସିଯାଇଛି।
ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ?
ଆଚ୍ଛା ଶୁଣ ଶୁଣ, ତମ ଗୋଟେ ସାୟରୀ ଲେଖିଥିଲି, କହିବି?
ହ୍ୟାଲୋ। ଆଚ୍ଛା, କୁହ କୁହ କୁହ।
दिल ने कहा दिल से मोहब्बत हो गया है मुश्किल से।
वा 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 वा।
दिल ने कहा दिल से मोहब्बत हो गया मुश्किल से।
वा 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 वा।
तुम चाहो या ना चाहो, तुम चाहो या ना चाहो। और क्या बोलूं, कुछ याद नहीं है।
ଆଉ ଥରେ फिर से बोलिए।
नहीं, फिर से नहीं बोल पाऊंगी।
नहीं, बोलिए बोलिए। रिकॉर्डिंग।
दिल ने कहा दिल से मोहब्बत हो गया है मुश्किल से, प्यार तो सब करता है, कुछ भी याद नहीं आता है। ଆଚ୍ଛା ଛାଡ଼, ସାଇରି ଫାଇରି ମୁଁ ଏବେ କହିପାରିବିନି ହେଲା। ମୁଁ ଶୀତରେ ଗୋଟା ତୁଲା ଥରୁଛି, ସାଇରି କହିବି। ଗୋଟେ ଦିନ ବସିକି ତୁମ କଥା ଲେଖିବି, ଗୋଟେ ଦିନ ବସିକି ତୁମ କଥା ଲେଖିବି।
ହୁଁ। ସେଦିନ ଭାବିଲି ତୁମ କଥା ଲେଖିଲି, ଲେଖି ଲେଖି ଏମିତି ଲେଖିଦେଲି ଯେ।
ହଁ।
ତାପରେ?
ଗୋଟେ ଦିନ ବସିକି ତମ କଥା ଲେଖିବି, ତମକୁ ଚାନ୍ଦ ମୋ ନିଜକୁ ବାମନ ବୋଲି ଲେଖିବି। ମୁଁ ଜାଣିଛି ତମେ ମୋ ଭାଗ୍ୟରେ ନାହଁ, ମୁଁ ଜାଣିଛି ତମେ ମୋ ଭାଗ୍ୟରେ ନାହଁ।
ନେଟରୁ ଦେଖିକି ଗାଇ ପକେଇଲ, ଏଇଟା ମୁଁ ଶୁଣିଥିଲି ଆଗରୁ।
ତ କାହିଁକି ତମ କଥା ଲେଖିବି?